ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତାହେଲେ ସାଧାରଣ କଥା, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନିଶ୍ଚୟ ଥିବ। କିନ୍ତୁ କ'ଣ ଆପଣଙ୍କୁ ଏମିତି କେବେ ଲାଗିଛି ଯେ ଆପଣଙ୍କର ପୁରୁଣା ଚିରାଫଟା ଡିଏଲ୍କୁ ଆପଣ ସ୍ମାର୍ଟ ଡିଏଲ୍ରେ ବଦଳାଇ ପାରିବେ? ଯଦି ଏପରି କେବେ ଲାଗିଛି, ତାହେଲେ ଆମର ଆଜିର ଖବର ଆପଣଙ୍କ ପାଇଁ। ଟ୍ରାଡିସନାଲ୍ ଡ୍ରାଇଭିଂ ଲାଇସେନ୍ସର ଆଡ଼ଭାନ୍ସ ଭର୍ସନ ଏବେ ସ୍ମାର୍ଟ ଡିଏଲ୍, ଯାହା ମାଇକ୍ରୋଚିପ୍ ସହ ଲେସ୍ ରହିଛି। ଏଥିରେ ଇଲେକ୍ଟ୍ରୋନିକ୍ସ ଭାବେ ବ୍ୟକ୍ତିଙ୍କ ସମ୍ବନ୍ଧୀୟ ତଥ୍ୟ ମହଜୁଦ ରହିଥାଏ। ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସରେ ଆପଣଙ୍କୁ କଟାଯିବା, ଫାଟିଯିବା ଟେନସନ୍ର ରହିନଥାଏ। ଯଦି ଆପଣ ମଧ୍ୟ ନିଜ ପୁରୁଣା ଟ୍ରାଡିସନାଲ୍ ଡିଏଲ୍କୁ ସ୍ମାର୍ଟ ଡିଏଲ୍ରେ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆର୍ ଟି ଅଫିସ୍ କିମ୍ବା ଆର୍ ଟି ଓର ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଇଠାରେ ଆପଣ ଟ୍ରାଡିସନାଲ୍ ଡ୍ରାଇଭିଂ ଲାଇସେନ୍ସକୁ ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସରେ କନଭର୍ଟ କରିପାରିବେ। ସ୍ମାର୍ଟ କାର୍ଡ଼ ପାଇଁ ଫଲୋ କରନ୍ତୁ ଏହି ଷ୍ଟେପ୍। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ରାଜ୍ୟ ପରିବହନ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ ଏବଂ smart card DL application download କରିବାକୁ ହେବ। ଏହାପରେ ଫର୍ମ ଭରନ୍ତୁ ଏବଂ ଜରୁରୀ ଡକ୍ୟୁମେଣ୍ଟ ଆଟାଚ୍ କରନ୍ତୁ। ଏହାପରେ ଆପଣଙ୍କୁ ଆର୍ ଟି ଓ ଯିବାକୁ ପଡ଼ିବ। ଏହାପରେ ଆପ୍ଲିକେସନ୍ ଜମା କରନ୍ତୁ। ଏହାପରେ ଏହାର ପେମେଣ୍ଟ କରନ୍ତୁ ଏବଂ ଡ୍ରାଇଭିଂ ଟେଷ୍ଟ ସିଡ୍ୟୁଲ୍ କରନ୍ତୁ। ଥରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ କ୍ଲିୟର ହୋଇଗଲେ ନିଜର ବାୟୋମେଟ୍ରିକ୍ ଜମା କରନ୍ତୁ। ଏହାପରେ ଫିଙ୍ଗର ପ୍ରିଣ୍ଟ, ରେଟିନା ସ୍କାନିଂ ଏବଂ ଫଟୋ ସାମିଲ ହୋଇଥାଏ। ଏହି ପ୍ରୋସେସକୁ ପୂରା କରିବା ପରେ ରେଜିଷ୍ଟର ଆଡ୍ରେସରେ ଆପଣଙ୍କ ସ୍ମାର୍ଟ କାର୍ଡ଼ ଡ୍ରାଇଭିଂ ଲାଇସେନ୍ସକୁ ଜାରି କରିଦିଆଯିବ। ତେବେ ଏଥିପାଇଁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ।